ଆପଣମାନେ ତ ଜାଣିଥିବେ, ଯେଉଁ କହି ବି ସାରିଛି ଆପଣମାନଙ୍କୁ ଯେ କୋରାପୁଟ ପଳେଇଥିଲି ତ, କିନ୍ତୁ କ'ଣ କ'ଣ ସବୁ ଗିଫ୍ଟ ମିଳିଛି ସେଇ ସବୁ ଜିନିଷ ଆଜ୍ଞା ସସ୍ପେନ୍ସ ଅଛି। ଏଇଟା ଗୋଟେ ମୋର ସରର ସାଙ୍ଗଟା ଦେଇଛି। ହଁ, ଚିଣ୍ଟୁ ଭାଇ। ତ ଏଇଟା ମାନେ ମୋର ତ ଭାଇ ନୁହେଁ, ଲିଜାର ଭାଇ ହବ। ତ ତାକୁ ଲିଜା ମାନେ ସବୁ ଅଛି, ସେସବୁ ଜିନିଷ ଦେଖିବା। ଲିଜା, ଟିକେ ଖୋଲିଦେ।
ଗେସ୍ କର କି ଥିବ ଲାଗୁଛି ତତେ?
ମୁଁ ତ ଜାଣିନି, ବାକି ସେ କହିଥିଲା ଯେ ତୋ ମନ ପସନ୍ଦର ଯାହା ବି ଥିବ, ତୁ ଖୋଲିବୁ ଯେତେବେଳେ ତୋ ମନ ପସନ୍ଦର। ତା ସହିତ ଆଜ୍ଞା ମୋତେ ମାନେ ଖାଇବାର ବି ଜିନିଷ ଦେଇଥିଲା, ଚକୋଲେଟ୍ ଏକା ବି ବହୁତ କିଛି ଜିନିଷ ଦେଇଥିଲା ସିଏ।
थोड़ी ज्यादा नहीं बड़ा हो गया?
ହଁ। ମାନେ ମୁଁ ବି ଏକ୍ସାଇଟେଡ୍ ଅଛି ଯେ ଦେଖିବି ବୋଲି ଏଇଠି କ'ଣ ଆକ୍ଚୁଆଲିରେ ଅଛି।
ମିଳିଛି ମତେ ଖାଲି କହୁଥିବୁ ନା କେତେବେଳେ ଖୋଲିବି।
ମୁଁ ଆଜ୍ଞା ଏଇ ଯୋଉ ଗିଫ୍ଟଟା ମୋତେ ଟ୍ରେନରେ ହିଁ ମିଳିଲା। କ'ଣ ପାଇଁ ନା ମୁଁ ଯେତେବେଳେ ଘରକୁ ରିଟର୍ନ ଆସିଥିଲି, ତ ସରରୁ ସିଏ ହେଉଛି ଆସିକି ମୋତେ ଗିଫ୍ଟଟା ଦେଲା। ପାଣି ବୋଟଲ, ବିରିୟାନୀ, ଏମିତି ବହୁତ କିଛି ଜିନିଷ ଖାଇବାର ଦେଇଥିଲା। ତ ଏଇଟା ମୋତେ ସ୍ପେଶାଲ ବର୍ଥଡେରେ, ଯେହେତୁ ମୁଁ କୋରାପୁଟରେ ଥିଲି, ବାରିପଦାରେ ନଥିଲି, ତ ନହେଲେ ସେ ପ୍ରତିବର୍ଷ ମୋତେ କିଛି ନା କିଛି ଗିଫ୍ଟ ପଠାଏ। ତ ଏଇଥର ବି ଟ୍ରେନ୍ ଯାକ ଲୋକ ହେଉଛି ମୋତେ ଦେଖୁଥିଲେ ଯେ ଛୁଆ ଭିତରେ କ'ଣ ଅଛି, ଭିତରେ କ'ଣ ଅଛି। ମୁଁ ତାପରେ ଭାବିଥିଲି ଯେ ନା, ଶାନ୍ତିରେ ଘରକୁ ଯିବି, ଆରାମସେ ହେଉଛି ମୁଁ ଖୋଲିବି ଆଉ ଆପଣମାନଙ୍କୁ ବି ଦେଖେଇବି ଯେ ମୋତେ ଆକ୍ଚୁଆଲି ମିଳିଛି କ'ଣ।
ତାଠୁ ବେଶୀ ମୁଁ ବଲଛି ମୁଁ ବେଶୀ ଏକ୍ସାଇଟ୍।
ହେଁ? ହଁ, ତ ଲିଜା ବି ଏକ୍ସାଇଟେଡ୍ ଅଛି ଯେ ଭିତରେ କ'ଣ ଅଛି, ଯେହେତୁ ବହୁତ ବଡ଼ଟା। ଆଉ ସିଏ କହିଛି ଯେ ମୋ ମନ ପସନ୍ଦର ଜିନିଷ, ତ ସେଥିପାଇଁ ବି ମୁଁ ଏକ୍ସାଇଟେଡ୍ ଅଛି।
କୃଷ୍ଣ।
ଜଲ୍ଦି ଜଲ୍ଦି ଖୋଲ, ମୋ ଛାତିଟା ଧକ ଧକ ହଉଛି, ଭିତରେ କି ଥିବ, ଭିତରେ କି ଥିବ। ଖୋଲ, ଭଲସେ ଖୋଲ। ମୋ ଛାତିଟା ସତ କହୁଛି ଆଜ୍ଞା ବହୁତ ଜୋର ଧକ ଧକ ହଉଛି, ବହୁତ ଜୋର।
ଖୁସି ହେଇଯିବୁ।
ହେଁ, ଖୁସି ହେଇଯିବି। ଦେଖା ଦେଖା ଦେଖା, ମୋ ଛାତିଟା ବହୁତ ଜୋର ଧକ ଧକ।
ବଢିଆ ଗିଫ୍ଟ।
ବଢିଆ gift। ଓ ମାଇ ଗଡ୍, ଭଗବାନ!
ସୁନ୍ଦର।
ଏ ଭଗବାନ, ଓ ମାଇ ଗଡ୍, ଏତେ ସୁନ୍ଦର! ଓ ଲିଜା, କି ଦେଇଛି!
ଏଇଟା ଚିପକେଇବା ପାଇଁ।
ଓ ମାଇ ଗଡ୍!
ୱାଓ!
ସେ ସେଇଥିପାଇଁ କହୁଥିଲା ତୋତେ ବହୁତ ସୁନ୍ଦର ଲାଗିବ ନିକି, ତୋତେ ବହୁତ ସୁନ୍ଦର ଲାଗିବ। ଓ ମାଇ ଗଡ୍, ଲିଜା, କି ଦେଇଛି ବେ! କାଇଁ ମୁଁ ଆକ୍ଚୁଆଲି ସେ ମୋତେ କାଲି, ମୁଁ ଘରକୁ ପହଞ୍ଚିଲି ନା, ତ ମୋତେ କାଲିରୁ ହିଁ ଦେଇଛି, ବଟ୍ ମୁଁ ଖୋଲି ନଥିଲି ଏତେ ଯାଏଁ କାହିଁକି। ଓ ମାଇ ଗଡ୍, ଦେଖନ୍ତୁ କେତେ ସୁନ୍ଦର! ଭଗବାନ, ମୁଁ ତ କାନ୍ଦି ପକେଇବି ନା କିଛି। ଓ ମାଇ ଗଡ୍, ଏତେ ସୁନ୍ଦର, ଏତେ ସୁନ୍ଦର ଦେଖାଯାଉଛି ଆଜ୍ଞା ରାଧାକୃଷ୍ଣ ମୂର୍ତ୍ତି। ଭଗବାନ, ବଢ଼ିଆ
କି ରିଏଲ ଦେଖତେ ଦେଖୁ।
ପୁରା ରିଏଲ, ପୁରା ରିଏଲ। ଏବେ ଆସନ୍ତୁ ଆଜ୍ଞା, ବାରିପଦାର ଯେ ମୋ ସାଙ୍ଗ ଅଛି, ତ ସିଏ ହେଉଛି ଏଥର ମୋତେ କ'ଣ ଗିଫ୍ଟ ଦେଇଛି। ତ ହଁ, ଏଇଟା ଆଜ୍ଞା ମାନେ ସ୍ୱୟଂ ଭଗବାନ ମୋ ପାଖକୁ ଆସିଛନ୍ତି। ମାନେ ଏତେ ଖୁସି ଆପଣମାନଙ୍କୁ ମୁଁ ଇମାଜିନ୍ କରିପାରିବି। ମୁଁ ଆକ୍ଚୁଆଲି ଭାବି ବି ନଥିଲି ମୁଁ।
ଲାଗୁଥିଲା ଟିକେ ଟିକେ।
ତୋତେ ଲାଗୁଥିଲା? ମୋତେ ଆକ୍ଚୁଆଲି ସେ ପଚାରିଥିଲା ଯେ ତୋତେ ସବୁଠୁ କି ପସନ୍ଦ କହ ଏମିତି। ତ ମୁଁ କହିଥିଲି ମୋତେ ଏମିତି ରାଧାକୃଷ୍ଣର ପସନ୍ଦ। ବଟ୍ ଏତେ ବଡ଼ ଆଉ ଏତେ ସୁନ୍ଦର, କ'ଣ କହିବି ଆଜ୍ଞା, ମାନେ ପୁରା ଆଖି ଲାଖି ଯାଉଛି ଏସବୁ ଜିନିଷ ଦେଖିକି। ଏବେ ଆସନ୍ତୁ, ଏଇଟା ବାରିପଦାର ସାଙ୍ଗ ଦେଇଛି। ଓ ମାଇ ଗଡ୍, ଡ୍ରେସ୍!
Purple colour.
ହଁ, ପର୍ପଲ କଲର ଡ୍ରେସ୍ ମିଳିଛି। ଲିଜା, ସେଇଟା ବି, ସେଇ ଯୋଉ ବ୍ୟାଗଟା ବି ନୂଆଟା। ହଁ, ଦେଖୁନୁ, ତାର ଇଏଟା ବି ଦେଖନ୍ତୁ। ଏଇଟା ବି ଗୋଟେ ନୂଆ ବ୍ୟାଗ୍ ଦିଆ ହେଇଛି। ସେ ଗୋଟେ ସାଙ୍ଗ ଏଇଟା ଦେଇଛି। ଏଇଟା ହଉଛି ନୂଆ ଗୋଟେ ବ୍ୟାଗ୍। ଆଉ ଏଇଟା ହଉଛି ଲାଗୁଛି ୱାଚ୍।
ହଁ, ଅଛି।
କେନେ ବର୍ଥଡେ ଆଗରୁ ପଚାରା ହେଇଥିଲା କି ଅଛି କି ନାହିଁ ବୋଲି। ତ ଦେଖନ୍ତୁ, ଏଇଟା ଗୋଟେ ସାଙ୍ଗ ଦେଇଛି ମୋତେ ୱାଚ୍ଟେ। ଏଇ ଗୋଟେ ହିଁ ସାଙ୍ଗ ତିନିଟା ଜିନିଷ ମୋତେ ଦେଇଛନ୍ତି। ଆଉ ଆହୁରି ବି ମାନେ ମୁଁ ଯଦି ବର୍ଥଡେ ଟାଇମ୍ରେ ଥାଇଥାନ୍ତି, ତ ନିଶ୍ଚିନ୍ତ ଭାବରେ ମାନେ ସିଏ ଆହୁରି କେକ୍ ଫେକ୍ ବି ଦେଇଥାନ୍ତା, ନୁହେଁ କି? ଦେଖା ଲିଜା, ୱାଚ୍ଟା ଦେଖା।
ଖସେଇ, ହଁ, ଖସେଇଗଲା।
ୱାଓ!
ୟୁନିକ୍।
ପୁରା ୟୁନିକ୍। ଆଉ ମାନେ ଏମିତି ଆଜ୍ଞା ମୋତେ ବହୁତ ପସନ୍ଦ ଏମିତିକା ୱାଚ୍, କଲେଜ ଏକା ଯିବା ପାଇଁ ଆଉ ଏମିତି କୁଆଡ଼େ ମାର୍କେଟ ଫାର୍କେଟ ଯିବା ପାଇଁ।
ଟିକେ ଖାଲି ଢିଲା।
ଟିକେ ଢିଲା ହେଉଛି, ଗୋଟେ ଇଏ ଖୋଲିଦେଲେ ହେଇଯିବ। ଡ୍ରେସଟା ଲିଜା ଟିକେ ଖୋଲ। ଓ ମାଇ ଗଡ୍, ମାନେ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇବି କେମିତି ଦେଖା ବି ଯାଉଛି।
ଡାଇରେକ୍ଟ ଗୋଟେ ବ୍ଲଗ ହବ, ବ୍ଲଗ।
ପୁରା ସିମ୍ପଲ କୁର୍ତ୍ତୀଟା ଦେଇଛି, ତା ସହିତ ଏଇଟା ବୋଧେ ଏପ୍ରନ୍। ହଁ, ଏଇଟା ଦେଖନ୍ତୁ, ଏପ୍ରନ୍ ବି ଦିଆ ହେଇଛି। ଆଉ ଏଇଟା ତାର ସୁଟ୍ଟେ। କେମିତି ଲାଗୁଛି ଲିଜା?
ଚୁମେଶ୍ୱରୀ।
ଆରଥର ବି ଆଜ୍ଞା ମୋର ଏଇ ସାଙ୍ଗଟା ହିଁ ମୋତେ ଗୋଟେ ଡ୍ରେସ୍ ଦେଇଥିଲେ, ବ୍ଲାକ୍ କଲର୍।
ହଁ, ପିନ୍ଧି ବ୍ଲାକ୍ କଲର।
ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ପିନ୍ଧୁଛି ମୁଁ ସେଇଟା, ଏବେ ପର୍ଯ୍ୟନ୍ତ, ମାନେ ଗୋଟେ ବର୍ଷ ହେଇଗଲାଣି ସେଇ ଡ୍ରେସଟା, ତ ସେଇଟା ବି ପିନ୍ଧୁଛି ଏଇଟା ବି। ଆଉ ଦିଦି ବି ମୋତେ ଯୋଉ ମାନେ ସିଏ ତ ଶାଶୁଘରକୁ ପଳେଇଛି, ସିଏ ବି ମୋତେ ପଇସା ଦେଇକି ଯାଇଥିଲା ନା ଲିଜା? ଆଉ ଲିଜା ବି ମୋତେ ଗୋଟେ, ରୁହନ୍ତୁ ରୁହନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଲିଜା ବି ମୋତେ ଗୋଟେ ଜିନିଷ ଦେଇଛି। ଏଇଟା ଦେଖ, ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ପାସପୋର୍ଟ ସାଇଜ୍। ବହୁତ ଖରାପ ଦେଖାଯାଉଛି ଆଜ୍ଞା, ସେଟାକୁ ଦେଖେଇବାନି। ଆଉ ଏଇଟା ଦେଖନ୍ତୁ, ମୋ ବର୍ଥଡେର ଇଏ। ମୁଁ ଲିଜା ମୋତେ ଷ୍ଟାର୍ଟିଂରୁ ଯେବେ ବି ଦେଇଛି, ମୁଁ ସବୁ ପୂର୍ବଥର ବି ମୋ ଜନ୍ମଦିନରେ ଦେଇଥିଲା। ତ ଏଇ ଜିନିଷ
ଭଲ ତ ଦେଖାଯାଉଛି, ଟିକେ ଦେଖା।
ବହୁତ ଖରାପ ଦେଖାଯାଉଛି, ସେଟା ଦେଖେଇବାନି। ଏଇଟା ଗୋଟେ ବନେଇକି ଦେଇଛି, ମୋ ରୁମ୍ରେ ହେଉଛି ଏଇଟା ଆଜ୍ଞା ରଖିବି। Thank you Liza. ଏଇଟା ବି ଦେଇଛି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଜାଣିଛନ୍ତି ଆଉ ଗୋଟେ ଜିନିଷ, ପୁରା ଦେଖନ୍ତୁ, ନିଜେ ହିଁ ନିଜ ହାତରେ ହିଁ ସେ ତିଆରି କରିଛି। ଏପଟେ ମୋ ଯେ ନିକ୍ ନେମ୍ ହେଉଛି ନିକି, ଜାନୁଆରୀ ମାସରେ ମୋ ବର୍ଥଡେ, ତ ସେଥିପାଇଁ। ଆଉ ଗୋଟେ ଜାଣିଛନ୍ତି, ଦେଖନ୍ତୁ ଏଇଠି ଶ୍ରୀକୃଷ୍ଣଙ୍କର ବି ଫଟୋ ଅଛି। ଆଉ ବର୍ଥଡେଟା କେବେ ସେଇଟା ତ କହି ହବନି। ପୂର୍ବଥର ବି ମୁଁ କହିନଥିଲି ଡେଟ୍, ଏବେ ବି ମୋତେ ଇଚ୍ଛା ହୁଏନି ଡେଟ୍ ଏକା କହିବା ପାଇଁ, କାହିଁକି କ'ଣ କହୁଥିବୁ ଆଜି ବର୍ଥଡେ ବୋଲି। ଯେ କେମିତି ହେଇଛି?
ଏଇଟା ତ ମସ୍ତ ଲାଗୁଛି, ବ୍ୟାଗଟା ବି ଦେ।
ବେଗ୍ ବି ମୋର ଆଜ୍ଞା ବହୁତ ଦିନରୁ ଗୋଟେ ମାନେ ରିକ୍ୱାରମେଣ୍ଟ ଥିଲା ବେଗ୍ର। ତ ଫାଇନାଲି ମୋର ଏଇନା ଟ୍ରାଭେଲ୍ ପାଇଁ ବି ହେଇଗଲା, ଆଉ ଯଦି କଲେଜ ଏକା ଯିବା ପାଇଁ ବି, ଏକ୍ଜାମ୍ ଫେକ୍ଜାମ୍ ଦେବା ପାଇଁ ବି, ତ ନୂଆ ବେଗ୍ ଗୋଟେ ବି ମୋର ହେଇଗଲା। ମୁଁ ଆଜ୍ଞା ଯେତେବେଳେ ଏଇ ଯେଉଁ ବ୍ୟାଗ୍, ୱାଚ୍ ଆଉ ଡ୍ରେସ୍ଟା ହଁ, ତ ଏଇଟା ଆଜ୍ଞା ମୁଁ ଯେତେବେଳେ ମାନେ ମୁଁ ପାଇଲି, ମୁଁ ଜାଣି ହିଁ ନଥିଲି ଯେ ଏଇ ଭିତରେ, ମୁଁ ଭାବିଲି ମୋତେ ଖାଲି ବୋଧେ ବ୍ୟାଗ୍ଟା ହିଁ ଗିଫ୍ଟ ମିଳିଛି।
ମୁଁ କହୁଛି କାହିଁ ଗଲା ବୟସ।
ପରେ ଯେତେବେଳେ ମୁଁ ଡ୍ରେସ୍ଟା ତ ଖୋଲି ନଥିଲି, ଖାଲି ଜଷ୍ଟ ଦେଖିଥିଲି ଯେ ହଁ ଲାଗୁଥିଲା ଯେ ଇଏ ୱାଚ୍ ଆଉ ଇଏ ବୋଲି, ମୁଁ ଆଜ୍ଞା ସେତେବେଳେ ପୁରା ଇମୋସନାଲ୍ ହେଇଯାଇଥିଲି। ମୁଁ କହିଲି ମୋ ବର୍ଥଡେ ବୋଧେ ଏକରେ ଭୁଲି ଯାଇଥିବେ, ଦେଖିଲା ବେଳକୁ ଟୋଟାଲି କେହି ବି ଭୁଲି ନଥିଲେ, ସମସ୍ତେ ମନେ ରଖିଛନ୍ତି, ସମସ୍ତେ ହିଁ ମୋତେ ଗିଫ୍ଟ ଏକା ବି ଦେଇଛନ୍ତି, ସେଥିପାଇଁ thank you. ଆଉ ଏଇଟା ତ ଭଗବାନ ସ୍ୱୟଂ ମୋ ପାଖକୁ ଆସିଛନ୍ତି ନା ଲିଜା? ବହୁତ ସୁନ୍ଦର ହେଇଛି, ଇମାଜିନ୍ ବାହାରେ, ଏତେ ସୁନ୍ଦର, ଏତେ ସୁନ୍ଦର ଦେଖାଯାଉଛନ୍ତି, ମାନେ କଳ୍ପନା ବାହାରେ, ମାଇଣ୍ଡ ବ୍ଲୋଇଂ। ରାଧାରାଣୀଙ୍କୁ ବି କେତେ ସୁନ୍ଦର ଦେଖାଯାଉଛି, ଶ୍ରୀକୃଷ୍ଣଙ୍କୁ ବି, ଓ ମାଇ ଗଡ୍, କି କହିବି ଆପଣମାନଙ୍କୁ, ବହୁତ ସୁନ୍ଦର ଲାଗୁଛି।
ଉଠିବୁ ମାନେ ଆଗେ ପ୍ରଭୁକୁ ଦେଖିବୁ।
ହଁ, ବହୁତ ସୁନ୍ଦର ହେଇଛି। ଲିଜା, I ମୋ ରୁମ୍କୁ ଟିକେ ନେଇକି ଯିବା, ସମସ୍ତଙ୍କୁ ଦେଖେଇବା। ଏଇଟା କେହି ଟାଙ୍ଗବା ବି, ଆଉ ମୋ ରୁମ୍ରେ ଆଉ ଯେ ଏତିକି ସବୁ ଅଛି ସେଇଟା ବି। ହେଁ।
ରୁମ୍ ଦେଖେଇବା।
ହଁ, ସବୁ ଦେଖେଇବା। ତ ଚାଲନ୍ତୁ, ଏବେ ମୋ ରୁମ୍କୁ ଆପଣମାନଙ୍କୁ ନେଇକି ଯିବି ଆଉ ଦେଖେଇବି ମାନେ କାହିଁକି ମୁଁ ଏତେ ମାନେ ଖୁସି ହଉଛି। ରୁହନ୍ତୁ। ତ ଏଇଟା ଦେଖିପାରୁଥିବେ ମୋ ରୁମ୍। ଆପଣମାନେ ଯୁଆଡ଼େ ବି ଦେଖିବେ ମୋ ରୁମ୍ରେ ରାଧାକୃଷ୍ଣ, ରାଧାକୃଷ୍ଣ, ରାଧାକୃଷ୍ଣ।
ଏଇଠି ବି ରଖିପାରିବୁନି କି?
ହଁ, ଏଇଠି ରଖିଲେ ଯେ କାଳେ ଡର ଲାଗୁଛି, କାଳେ ପଡ଼ିଯିବ, ଇଏ ହବ।
ହଁ, ସେଇଠି ଘଣ୍ଟା ପାଖରେ।
ଘଣ୍ଟା ପାଖରେ ନା ଏଇ ଉପରେ ଦେଖିବା। ଆପଣ ଦେଖିଲେ ତ ମୋ ରୁମ୍କୁ ଚାରିଆଡ଼େ ମାନେ ମୁଁ ଯେବେରୁ ସ୍ୱାମୀ ପ୍ରେମାନନ୍ଦଜୀଙ୍କ କଥା ଶୁଣିଛି ଆଜ୍ଞା, ସେବେରୁ ହିଁ ପ୍ରଥମ ଦେଖନ୍ତୁ ଏଇ ପିଚବୋର୍ଡ ଆକାରରେ ଭଗବାନ ମୋ ପାଖକୁ ଆସିଲେ ହେଲା। ତ ତାପରେ ଧୀରେ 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 ଏଇ ଫଟୋ ମାନେ ଆସିଲେ। ମାନେ ସ୍ୱୟଂ ମୋତେ ଲାଗେ ଯେ ମୁଁ ତ ଭଗବାନଙ୍କୁ କୌଣସି ବି ଏଇ ଯେଉଁ ଯେତିକି ବି ଫଟୋ ଆପଣମାନେ ଦେଖୁଛନ୍ତି, ମୁଁ ଟଙ୍କେ ବି ଗୋଟେ ବି ଜିନିଷରେ ପଇସା ଦେଇକି କିଣି ନାହିଁ। ସବୁ ମୋତେ ତ ଲାଗେ ଭଗବାନଙ୍କ କୃପା ମୋ ଉପରେ ଏମିତି ଯେ ସ୍ୱୟଂ ସିଏ ମୋ ପାଖକୁ ନିଜେ ଆସିଛନ୍ତି। ତ ଏଇ ଯେଉଁ ପିଚବୋର୍ଡ ଅନୁସାରେ ମୁଁ ଜାଣିନଥିଲି, ଏଇଟା କଲେଜରୁ ହିଁ ମୁଁ ଏ ପିଚବୋର୍ଡଟା ପାଇଥିଲି। ତାପରେ ଦେଖିଲି ଯେ ରାଧାକୃଷ୍ଣ ଅଛନ୍ତି, ତ ମୁଁ ଆଣିକି ମୋ ରୁମ୍ରେ ଆଜ୍ଞା ଏଇଟା ଟାଙ୍ଗିଦେଲି। ଆଉ ଏଇ ଦୁଇଟା, ଏଇ ଯେ ଦୁଇଟା ଦେଖୁଛନ୍ତି, ମୋ ରୁମ୍ ଯେତେବେଳେ କଲର୍ ହେଲା, ମା ଆଣିକି ଏଇ ଦୁଇଟା ଠାକୁର ରଖିଦେଇଥିଲେ। ସେକେଣ୍ଡ ହେଉଛି ଏଇ ଯେଉଁ, ଆଉ ଏଇଟା ଆପଣମାନେ ଦେଖୁଛନ୍ତି ଏଇ ଦୁଇଟା ହେଉଛି ଲିଜା ହେଉଛି ମୋତେ ମେଳାରୁ କିଣି ଦେଇଥିଲା ଯେ ନିକି ରାଧାକୃଷ୍ଣର ତୋ ପାଇଁ କିଣିଦେବି। ଆଉ ଏଇଟା ଦେଖୁଛନ୍ତି, ଏଇଟା ବି ମା ଆଣିକି ଟାଙ୍ଗି ଦେଇଥିଲା, ଆଉ ମାନେ ଦିଦି ରୁମ୍ରେ ଥିଲା, ତ ଏଇ ଫଟୋଟା ବି ଆଣି ଦେଇଥିଲା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଶ୍ରୀମନ୍ତ ମୋତେ ଗିଫ୍ଟ କରିଥିଲା ଯେ ରାଧାକୃଷ୍ଣଙ୍କର। ଏଇଟା ବି ଗୋଟେ ସାନ ଭାଇ ଗିଫ୍ଟ କରିଥିଲା ଯେ ଅପା, ମାନେ ମୁଁ ତାକୁ କହିଥିଲି ଯେ ରାଧାକୃଷ୍ଣର ଗୋଟେ ବନେଇକି ଆଣିଦେବ ନା, ତ ଏଇଟା ବି ସ୍ୱୟଂ ପ୍ରଭୁ ମୋ ପାଖକୁ ଆସିଛନ୍ତି।
ତାଙ୍କ ଅନୁସାରେ। ଆଉ ଏଇଟା କଥା ଯଦି କହିବି ଆଜ୍ଞା, ଦେଖନ୍ତୁ ପୁରା ମାନେ ମୁଁ ଏଇଟା ଗୋଟେ ଫାର୍ଷ୍ଟ ଇୟର ଝିଅକୁ, ସୁଇଙ୍ଗ ଡିପାର୍ଟମେଣ୍ଟର ଝିଅଟାକୁ କହିଥିଲି ଯେ ଛୁଆ, ମୋ ପାଇଁ ଗୋଟେ ରାଧାକୃଷ୍ଣର ଫଟୋ ବନେଇକି ଆଣିଦେବ। ସେ କହିଲେ, ଅପା, ଠିକ୍ ଅଛି। ଆଉ ଜାଣିଛନ୍ତି, ସେଇ ସମୟରେ ହିଁ ମନେ ମନେ ମୁଁ ଭାବୁଥିଲି ନା, ଭଗବାନ ମୋ ପାଖରେ ସବୁ ରୂପରେ ପୂଜା ପାଉଛନ୍ତି। ଯଦି ଗୋଟେ ମାନେ ଛୋଟ କୃଷ୍ଣ ଠାକୁର ରାଧାରାଣୀ ଯଦି ଆସିଯିବେ ମୋ ପାଖକୁ, ତ ମୋତେ ବହୁତ ଖୁସି ଲାଗିବ। ତ ଦେଖନ୍ତୁ, ଏଇଟା ବି ହେଉଛି ମାନେ ଦେଖିଲି ଯେତେବେଳେ ମୁଁ ପୁରା ସେଇ ଟାଇମ୍ରେ ବି ଇମୋସନାଲ୍ ହେଇଯାଇଥିଲି ଯେ ମୁଁ ଯାହା ବି ମନରେ ଭାବିଥିଲି, ଠାକୁର ମୋତେ ସେଇ ରୂପରେ ଆସିକି ଇଏ କରିଛନ୍ତି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇ ଯେଉଁ ମୟୂର ପଙ୍ଖୁଟା, ଏଇଟା ବି ମୁଁ ଆଜ୍ଞା ଆଣିନି। ଏଇଟା ବି ମା ହେଉଛି କଟକ ଯାଇଥିଲେ, ତ କଟକରେ ହେଉଛି ମୟୂର ପଙ୍ଖୁ ବିକ୍ରି ହେଉଥିଲା। ତ ମୁଁ ଗୋଟେ କିଣିବା ବଦଳରେ ମା ମୋତେ ଦୁଇଟା ହିଁ କିଣି ଦେଇଥିଲେ। ଏଇଟା ବି ଗୋଟେ। ଆଉ ଗୋଟେ ମୟୂର ପଙ୍ଖୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଯେଉଁ ଗୋଟେ ମୟୂର ପଙ୍ଖୁଟା ଆଉ ଏଇ ମୟୂର ପଙ୍ଖୁଟା। ତ ମୋ ଯେଉଁ ମାଉସୀମାନେ ଆସିଥିଲେ, ତ ତାଙ୍କ ଘରକୁ ମୁଁ ଯେତେବେଳେ ଯାଇଥିଲି, ସେମାନେ ମୋତେ ଦେଇଥିଲେ ଯେ ନିକିତା ଦିଦି, ତୁମେ ନିଅ ଆଉ ତୁମ ରୁମ୍ରେ ରାଧାକୃଷ୍ଣ ଅଛନ୍ତି, ତୁମେ ଏଇଠି ଟାଙ୍ଗିବ। ଆଉ ଏବେ ଏଇ କଥାଟା ଆସନ୍ତୁ, ଏଇଟା ତ ଏଇଟା ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ସବୁଠୁ ପ୍ରିୟ ପକ୍ଷୀ ହେଉଛି ମୟୂର। ତ ମୁଁ ଯେତେବେଳେ ରୁମ୍ରେ, ମୋ ରୁମ୍ରେ ଦେଖନ୍ତୁ, ସେଟା ବି ଗୋଟେ ଅଛି, ତ ଏଇଟା ବି ଗୋଟେ ଅଛି। ଆଉ ଏଇଟା ସବୁ ଯେତିକି ବି ଦେଖୁଛନ୍ତି, ମୁଁ ସଜେଇନି। ମୁଁ ସବୁବେଳେ ଜିନିଷ ନେଇକି ଆସେ, ଲିଜା ଏଇଟାକୁ ଭଲ ଭାବରେ ଡେକୋରେଟ୍ କରିଦେଇଛି। ତ ମୁଁ ଲିଜାକୁ ସେଇଟା ଗୋଟେ ଦେଲି ଆଉ ଏଇଟା ଗୋଟେ ଦେଲି। ବଟ୍ ଅନଫର୍ଚୁନେଟଲି ଲିଜା ଏଇଟାକୁ ହିଁ, ମାନେ ମୁଁ ଜାଣିନଥିଲି ଏଇଟା ମୟୂର କି କ'ଣ, ତ ମା ଏଇଟା ପୁରୀରୁ ନେଇକି ଆସିଥିଲେ। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ରୁମ୍କୁ ଆସିକି ଦେଖୁଛି, ଭଲସେ ଅବଜର୍ଭ କରୁଛି ଯେ ଏଇଠି ଦେଖନ୍ତୁ ଠାକୁର, ଏଇଠି ବି ମାନେ ମୟୂର ଅଛନ୍ତି ଆଉ ସ୍ୱୟଂ ଏଇଟା ବି ହେଉଛି ମୟୂର ଗୁଡ଼ିକ। ବହୁତ ସୁନ୍ଦର ଆଜ୍ଞା ମୋତେ ସେଇ ସମୟରେ ଲାଗିଥିଲା। ଆଉ ଏଇଟା ତ ମୋ ସାଙ୍ଗ ତ ଦେଇଛି ଆଜ୍ଞା, କ'ଣ କହିବି, ମାନେ ଏତେ ଖୁସି, ଏତେ ଖୁସି ଲାଗୁଛି, ବହୁତ ଖୁସି। ଆପଣମାନେ ତ ଭାବୁଥିବେ ଯେ ଆଉ ପିଚ୍ ବୋର୍ଡ଼ଟାରେ ଆପଣମାନେ କ'ଣ, ମାନେ କ'ଣ ପାଉଛ ତୁମେ ସେ ପିଚ୍ ବୋର୍ଡ଼ରେ? ମାନେ ଏଇଠି ଯେତିକି ବି ଫଟୋ ଅଛି, ମୋତେ ସବୁଠୁ ଯଦି କେଉଁ ଫଟୋଟା ପସନ୍ଦ, ତାହେଲେ ଏଇ ପିଚ୍ ବୋର୍ଡ଼ରେ ଥିବା ରାଧାକୃଷ୍ଣଙ୍କ ଫଟୋ। କାହିଁକି ଜାଣିଛନ୍ତି? ପ୍ରଥମ ଥର ପ୍ରଭୁ ମୋତେ ଏଇ ରୂପରେ ଆସିଥିଲେ ମୋ ରୁମ୍କୁ, ତ ସେଥିପାଇଁ। ଆଉ ଗୋଟେ ଜିନିଷ ହେଲା, ଏମିତି ଯେଉଁ ଚିଟ୍ ଆପଣମାନେ ଦେଖୁଛନ୍ତି ମୋ ରୁମ୍ରେ ଟାଙ୍ଗା ହେଇଛି, କାହିଁକି ଜାଣିଛନ୍ତି? ମୁଁ ଯେତେବେଳେ ଧର ଗୋଟେ ପ୍ରୋବ୍ଲେମ୍ ପଡ଼ିଲା, ତ ମୁଁ କନଫ୍ୟୁଜ୍ ଥାଏ ଯେ ଏଇ ଜିନିଷଟା ମୁଁ କରିବି କି ଏଇ ଜିନିଷଟା କରିବିନି। ତ ସେଇଭଳିଆ ଏମିତି ଚିଟ୍ ମୁଁ କାଢ଼େ। ତ ତାପରେ ଏମିତି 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 ହଲେଇ ସାରିଲା ପରେ ମାନେ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଏମିତି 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 କରିବି, ତାପରେ ପ୍ରଭୁଙ୍କ ପାଖରେ ପକେଇବି। ଯେଉଁ ଚିଟ୍ଟା ପ୍ରଭୁଙ୍କ ପାଖରେ ପଡ଼େ, ସେଇ ଜିନିଷଟା ହେଉଛି ମୁଁ କରେ। ତ ଏମିତି ମାନେ ପ୍ରଭୁ ମାନେ ତାଙ୍କ ଆଶୀର୍ବାଦ, ସ୍ୱାମୀ ପ୍ରେମାନନ୍ଦଜୀଙ୍କର ଯେବେରୁ ମୁଁ କଥା ଶୁଣିଛି ଆଜ୍ଞା, ମାନେ ମୋ ଲାଇଫ୍ ବହୁତ ହିଁ ପରିବର୍ତ୍ତନ ହେଇଯାଇଛି। ଯଦି ଆପଣମାନେ ଷ୍ଟୁଡେଣ୍ଟ, ତ ନିହାତି ଭାବରେ ଦେଖନ୍ତୁ, ଆପଣମାନେ ଆଧ୍ୟାତ୍ମିକ ସ୍ତରରେ ଯାଆନ୍ତୁ ନା, ଦେଖିବେ ଆପଣଙ୍କର ପ୍ରତିଟି ମୁହୂର୍ତ୍ତ ଏତେ ହ୍ୟାପିନେସ୍ ହେଇଯିବ ଆଉ ତୁମକୁ କାହାରିକୁ ବି ଦରକାର ପଡ଼ିବନି। ଏଇ ଯେଉଁ ରାଧାରାଣୀଙ୍କୁ ଦେଖୁଛନ୍ତି, ସିଏ ତୁମକୁ ଏତେ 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 ଭଲ ପାଇବା ଦେବେ, ମାନେ ଆଉ କାହା ଭଲ ପାଇବା ମାନେ ଲାଇଫରେ ଦରକାର ହିଁ ପଡ଼ିବନି। ମାନେ ବହୁତ ମାନେ ଏତେ ଭଲ ପାଇବା ଦେବେ ସିଏ। ତ ଏଇଟା ବି ଆଜ୍ଞା ରୁମ୍ରେ ଭାଇ ଆସିଲା ପରେ ତାକୁ ଗୋଟେ ଟାଙ୍ଗା କରେଇବି। ତ ଆପଣମାନେ ସେଇ ଜିନିଷ ବି ମୁଁ ଆପଣମାନଙ୍କୁ ସର୍ଟସ୍ ଭିଡ଼ିଓରେ ଅପଲୋଡ଼ କରିକି ଜଣେଇଦେବି ଯେ ଏଇ ଯେଉଁ ଫଟୋଟା, ଓ ମାଇ ଗଡ୍, ଏତେ ସୁନ୍ଦର। ଏଇ ଯେଉଁ କାମ ବି ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ଦେଖାଯାଉଛି।